ଓମ୍ ଶାନ୍ତି। 26 ଅକ୍ଟୋବର 2022। ପରମ ଶିକ୍ଷକ ଶିବ ଭଗବାନ ଉବାଚ। मीठे ବଚ୍ଚେ, ସର୍ବଦା ଏହି ନିଶାରେ ରୁହ ଯେ ଆମେ ଶିବବଂଶୀ ବ୍ରହ୍ମାମୁଖ ବଂଶାବଳୀ ବ୍ରାହ୍ମଣ ଅଟୁ। ଆମର ଈଶ୍ୱରୀୟ କୂଳ ସବୁଠାରୁ ଉଚ୍ଚ ଅଟେ। ବାବା କହୁଛନ୍ତି, ମିଠେ ବଚ୍ଚେ, ସର୍ବଦା ଏହି ନିଶାରେ ରୁହ ଯେ ଆମେ ଶିବବଂଶୀ ବ୍ରହ୍ମାମୁଖ ବଂଶାବଳୀ ବ୍ରାହ୍ମଣ ଅଟୁ। ଆମର ଈଶ୍ୱରୀୟ କୂଳ ସବୁଠାରୁ ଉଚ୍ଚ ଅଟେ। ଆଜିର ପ୍ରଶ୍ନ, ଉପରେ ଥିବା ଘରକୁ ଯିବା ପାଇଁ ଲିଫ୍ଟ କେତେବେଳେ ମିଳିଥାଏ? ସେହି ଲିଫ୍ଟରେ କେଉଁମାନେ ବସିପାରିବେ? ଉପରେ ଥିବା ଘରକୁ ଯିବା ପାଇଁ ଲିଫ୍ଟ କେବେ ମିଳିଥାଏ? ସେହି ଲିଫ୍ଟରେ କେଉଁମାନେ ବସିପାରିବେ? ଉତ୍ତର, ଏବେ ସଙ୍ଗମ ଯୁଗରେ ହିଁ ଘରକୁ ଯିବାର ଲିଫ୍ଟ ମିଳୁଛି। ଯେପର୍ଯ୍ୟନ୍ତ କେହି ବାବାଙ୍କର ନ ହୋଇଛନ୍ତି, ବ୍ରାହ୍ମଣ ନ ହୋଇଛନ୍ତି, ସେ ପର୍ଯ୍ୟନ୍ତ ଲିଫ୍ଟରେ ବସିପାରିବେ ନାହିଁ। ଲିଫ୍ଟରେ ବସିବା ପାଇଁ ପ୍ରଥମେ ପବିତ୍ର ହୁଅ, ଦ୍ୱିତୀୟରେ ସ୍ୱଦର୍ଶନ ଚକ୍ର ଘୁରାଅ। ଏହା ଯେପରି ତୁମର ଡେଣା ସଦୃଶ ଅଟେ। ଏହିସବୁ ଡେଣାର ଆଧାରରେ ହିଁ ତୁମେ ଘରକୁ ଯାଇପାରିବ। ଗୀତ ଧୀରଜ ଧର ମନୁଆ। ଓମ୍ ଶାନ୍ତି। ମିଠା ମିଠା ସଙ୍ଗମ ଯୁଗୀ ବ୍ରାହ୍ମଣ, ଯାହାଙ୍କୁ ସ୍ୱଦର୍ଶନ ଚକ୍ରଧାରୀ ବୋଲି କୁହାଯାଉଛି, ସେମାନେ ଏବେ ଗୁପ୍ତ ବେଶରେ ପାଠ ପଢ଼ୁଛନ୍ତି। ତୁମକୁ ଦେଖି କେହି ବୁଝିପାରିବେ ନାହିଁ ଯେ ତୁମେମାନେ ସଙ୍ଗମ ଯୁଗୀ ବ୍ରହ୍ମାମୁଖ ବଂଶାବଳୀ ଅଟ। ତୁମେମାନେ ଜାଣିଛ ଯେ ଆମେ ଶିବବଂଶୀ ବ୍ରହ୍ମାମୁଖ ବଂଶାବଳୀ ଅଟୁ। ତେଣୁ କୂଳର ନିଶା ଚଢ଼ିଥାଏ, କାହିଁକି ନା ତୁମେମାନେ ହିଁ ଈଶ୍ୱରୀୟ କୂଳର ଅଟ। ଈଶ୍ୱର ହିଁ ତୁମକୁ ନିଜ ସାଥିରେ ଘରକୁ ନେଇଯିବା ପାଇଁ ନିଜର କରୁଛନ୍ତି। ଏ କଥା ପିଲାମାନେ ଜାଣିଛନ୍ତି ଏବଂ ବାବା ମଧ୍ୟ ଜାଣିଛନ୍ତି ଯେ ଆତ୍ମା ପତିତ ହୋଇଯାଇଛି। ଏବେ ଆତ୍ମାକୁ ପବିତ୍ର ହେବାକୁ ପଡ଼ିବ। ଏବେ ପିଲାମାନଙ୍କର ନିଶ୍ଚୟ ହୋଇଗଲାଣି ଯେ ଆମେ ଶିବବଂଶୀ ବ୍ରହ୍ମା ମୁଖ ବଂଶାବଳୀ ଅଟୁ। ତୁମର ନାମ ମଧ୍ୟ ହେଉଛି ବ୍ରହ୍ମା କୁମାର କୁମାରୀ। ସାରା ଦୁନିଆ ହେଉଛି ଶିବବଂଶୀ। ବ୍ରାହ୍ମଣ କୁଳଭୂଷଣ ମଧ୍ୟ ସେତେବେଳେ ହେବେ ଯେତେବେଳେ ପ୍ରଥମେ ଶିବ ବାବାଙ୍କୁ ଜାଣିବେ। ବର୍ତ୍ତମାନ ସମୟରେ ତୁମେ ସାକାରରେ ବାବାଙ୍କର ହୋଇଛ। ଏପରି ତ ତୁମେ ନିରାକାରୀ ଦୁନିଆରେ ଥିବା ସମୟରେ, ବାବା କହୁଛନ୍ତି, ଏପରି ତ ତୁମେ ନିରାକାରୀ ଦୁନିଆରେ ଥିବା ସମୟରେ ସର୍ବୋତ୍ତମ ଶିବବଂଶୀ ହିଁ ଅଟ। କିନ୍ତୁ ଯେବେ ବାବା ସାକାରରେ ଆସିଛନ୍ତି, ତୁମେ ବ୍ରହ୍ମା ମୁଖ ବଂଶାବଳୀ ହେଉଛ। ଗୋଟିଏ ସେକେଣ୍ଡରେ ବାବା କ'ଣରୁ କ'ଣ କରିଦେଉଛନ୍ତି। ବାବା କହିଲ ଏବଂ ତାଙ୍କର ସନ୍ତାନ ହୋଇଗଲ। ଯେପରି ଆତ୍ମା ମୁଖ ଦ୍ୱାରା କହିଥାଏ କିନ୍ତୁ ଆଖିକୁ ଦେଖାଯାଇ ନଥାଏ, ସେହିପରି ମୁଁ ମଧ୍ୟ ଏହି ସମୟରେ ସାକାରରେ ଆସିଛି, କଥାବାର୍ତ୍ତା କରୁଛି। ଯେପରି ତୁମକୁ ଯେ ପର୍ଯ୍ୟନ୍ତ ଶରୀର ନ ମିଳିଛି ସେ ପର୍ଯ୍ୟନ୍ତ ଅଭିନୟ କରିପାରୁନାହଁ। ତୁମେ ତ ବାଳ, ଯୁବା ଓ ବୃଦ୍ଧାବସ୍ଥାକୁ ପ୍ରାପ୍ତ କରୁଛ। ମୁଁ ଏହି ଅବସ୍ଥା ଗୁଡ଼ିକରେ ଆସୁନାହିଁ। ସେଥିପାଇଁ ତ କୁହାଯାଉଛି ଯେ ମୋର ଜନ୍ମ ଦିବ୍ୟ ଏବଂ ଅଲୌକିକ ଅଟେ। ତୁମେ ତ ଗର୍ଭରେ ପ୍ରବେଶ କରୁଛ। ମୁଁ ନିଜେ କହୁଛି ଯେ ମୁଁ ବ୍ରହ୍ମାଙ୍କର ଶରୀରରେ ୟାଙ୍କର ବହୁତ ଜନ୍ମର ଅନ୍ତିମ ସମୟ ବାନପ୍ରସ୍ଥ ଅବସ୍ଥାରେ ପ୍ରବେଶ କରୁଛି ଏବଂ ତୁମକୁ ବସି ପାଠ ପଢ଼ାଉଛି। ତୁମକୁ କୌଣସି ମନୁଷ୍ୟ ପାଠ ପଢ଼ାଉନାହାନ୍ତି, କାହିଁକି ନା କୌଣସି ମନୁଷ୍ୟ ପାଖରେ ଏହି ଜ୍ଞାନ ନାହିଁ। କହୁଛନ୍ତି ଯେ ପତିତ ପାବନ ଆସ। ତେବେ ପତିତ ପାବନ କିଏ? କୃଷ୍ଣ ତ ସତ୍ୟଯୁଗର ପ୍ରଥମ ରାଜକୁମାର ଅଟନ୍ତି। ସିଏ ପତିତ ପାବନ ହୋଇପାରିବେ ନାହିଁ। ମନୁଷ୍ୟ ମଲେ କହନ୍ତି ରାମ ରାମ କୁହ। ଯେବେ କାହାକୁ ଫାଶୀ ଦେଇଥାନ୍ତି, ତେବେ ବି ପାଦ୍ରୀ ଲୋକ କହନ୍ତି ଯେ ଗଡ୍ ଫାଦର ବା ଈଶ୍ୱର ପିତାଙ୍କୁ ମନେ ପକାଅ, କାହିଁକିନା ଈଶ୍ୱର ପିତା ହିଁ ସୁଖଦାତା ଅଟନ୍ତି। ବାବା ହିଁ ଆସି ସବୁ ରହସ୍ୟ ବୁଝାଉଛନ୍ତି ଯେ ଏବେ ସଙ୍ଗମ ଯୁଗ ଅଟେ ଏବଂ ଆମ ସୁଖର ଦିନ ଆସୁଛି। ଏବେ ଆମର 84 ଜନ୍ମ ପୁରା ହେଲା। ବର୍ତ୍ତମାନ ଏହା ସଙ୍ଗମର ସୁନେଲି ସମୟ ଅଟେ। ଉପରକୁ ଚଢ଼ିବା ପାଇଁ ଏହା ହେଉଛି ଏକମାତ୍ର ଯୁଗ। ଯେପରିକି ଉପରକୁ ଯିବା ପାଇଁ ଲିଫ୍ଟ ମିଳୁଛି, କିନ୍ତୁ ଯେ ପର୍ଯ୍ୟନ୍ତ ପବିତ୍ର ନ ହୋଇଛ, ସ୍ୱଦର୍ଶନ ଚକ୍ରଧାରୀ ନ ହୋଇଛ, ସେ ପର୍ଯ୍ୟନ୍ତ ଲିଫ୍ଟରେ ବସିପାରିବ ନାହିଁ। ବର୍ତ୍ତମାନ ସମୟରେ ତୁମକୁ ଯେପରି ଡେଣା ମିଳିଯାଇଛି, କାହିଁକି ନା ମାୟା ତୁମର ଡେଣା ଭାଙ୍ଗି ଦେଇଛି। ଯେବେ ବାବାଙ୍କର ହେଉଛୁ, ବ୍ରାହ୍ମଣ ହେଉଛୁ, ତେବେ ଆମକୁ ଡେଣା ମିଳୁଛି। ଏବେ ସଙ୍ଗମରେ ବ୍ରାହ୍ମଣ ହୋଇଛୁ, ପୁଣି ଦେବତା ହେବୁ। ତେଣୁ ତୁମେ ଏବେ ସଙ୍ଗମ ଯୁଗୀ ଅଟ ଏବଂ ସତ୍ୟଯୁଗୀ ରାଜଧାନୀକୁ ଯିବା ପାଇଁ ପୁରୁଷାର୍ଥ କରୁଛ। ବାକି ସମସ୍ତଙ୍କ ପାଇଁ ସୁଖର ଦିନ ଆସୁଛି। ତୁମକୁ ଏବେ ଧୈର୍ଯ୍ୟ ଧରିବା ପାଇଁ କୁହାଯାଉଛି। ବାକି ଦୁନିଆ ତ ଘୋର ଅନ୍ଧକାରରେ ଅଛି। ତୁମକୁ ବାବା ସ୍ୱଦର୍ଶନ ଚକ୍ରଧାରୀ ବ୍ରାହ୍ମଣ କୁଳଭୂଷଣ ବୋଲି କହୁଛନ୍ତି। ଏ କଥା କେହି ନୂଆ ଶୁଣିଲେ କହିବେ ଯେ ଇଏ କିପରି ସ୍ୱଦର୍ଶନ ଚକ୍ରଧାରୀ ହୋଇପାରିବେ? ସ୍ୱଦର୍ଶନ ଚକ୍ରଧାରୀ ତ ବିଷ୍ଣୁ ଅଟନ୍ତି। ତେବେ ଏଥିରେ କେତେ ଫରକ ରହିଛି? ତୁମର ବୁଦ୍ଧିରେ ତ ସାରା ଚକ୍ର ରହିଛି। ବର୍ତ୍ତମାନ ସମୟରେ ତୁମେ ଈଶ୍ୱରୀୟ ସନ୍ତାନ ଅଟ, ପୁଣି ଦୈବୀ ସନ୍ତାନ, ପୁଣି ବୈଶ୍ୟ, ଶୂଦ୍ର ସନ୍ତାନ ହେଉଛ। ଏହି ସମୟରେ ସବୁଠାରୁ ଉଚ୍ଚ ହେଲା ଈଶ୍ୱରୀୟ କୂଳ। ବାସ୍ତବରେ ସବୁ ମହିମା ଶିବଙ୍କର ଅଟେ। ପୁଣି ଶିବ ଶକ୍ତିମାନଙ୍କର, ପୁଣି ଦେବତାମାନଙ୍କର ମହିମା ରହିଛି। କାହିଁକି ନା ତୁମେ ବର୍ତ୍ତମାନ ସମୟରେ ସେବା କରୁଛ। ଯେଉଁମାନେ ସେବା କରିଥାନ୍ତି, ସେମାନଙ୍କୁ ହିଁ ପଦ ମିଳିଥାଏ। ତୁମେ ହେଉଛ ଆତ୍ମିକ ସମାଜ ସେବକ। ଶାରୀରିକ ସମାଜ ସେବକ ବହୁତ ଅଛନ୍ତି। ତୁମର ଏବେ ଏହି ଆତ୍ମିକ ନିଶା ରହିଛି ଯେ ଆମେ ଅଶରୀରୀ ଆସିଥିଲୁ, ଆସି ନିଜର ସ୍ୱରାଜ୍ୟ ନେଇଥିଲୁ। ତୁମକୁ ଏବେ ବାବାଙ୍କ ଦ୍ୱାରା ଜ୍ଞାନ ମିଳିଛି। ତୁମର ସ୍ମୃତି ଆସିଯାଇଛି। ଏହାକୁ ସ୍ମୃତିଲବ୍ଧା ବୋଲି କୁହାଯାଉଛି। ଏବେ ବାବା ହିଁ ଆସି ମନେ ପକାଇ ଦେଇଛନ୍ତି ଯେ ତୁମେ ହିଁ ଦେବତା କ୍ଷତ୍ରିୟ ହୋଇଥିଲ। ତୁମେ ହିଁ ଦେବତା କ୍ଷତ୍ରିୟ ହୋଇଥିଲ। ଏବେ 84 ଜନ୍ମ ପରେ ଆସି ମିଶୁଛ। ଏହା ହେଉଛି ଆତ୍ମା ଏବଂ ପରମାତ୍ମାଙ୍କର ସଙ୍ଗମ ଯୁଗୀ କୁମ୍ଭ ମେଳା। ପରମାତ୍ମା ଆସି ପାଠ ପଢ଼ାଉଛନ୍ତି, ଅର୍ଥାତ୍ ସର୍ବଶାସ୍ତ୍ରମୟୀ ଶିରୋମଣି ଗୀତା ଜ୍ଞାନ, ସର୍ବଶାସ୍ତ୍ରମୟୀ ଶିରୋମଣି ଗୀତା ଜ୍ଞାନ ଦେଉଛନ୍ତି।
ସେମାନେ ଗୀତାରେ କୃଷ୍ଣଙ୍କର ନାମ ଲେଖିଦେଇଛନ୍ତି। ଯଦି କୃଷ୍ଣ ହୋଇଥାନ୍ତେ, ତେବେ ସମସ୍ତେ ଆସି ତାଙ୍କର ହୋଇଯାଇଥାନ୍ତେ, କାହିଁକିନା ତାଙ୍କ ପାଖରେ ବହୁତ ଆକର୍ଷଣ ରହିଛି। ସିଏ ହେଉଛନ୍ତି ସତ୍ୟଯୁଗର ପ୍ରଥମ ରାଜକୁମାର। କୃଷ୍ଣଙ୍କର ଆତ୍ମା ଏବେ ଶୁଣୁଛି, ଆଉ ଯେଉଁମାନେ କୃଷ୍ଣପୁରୀର ଆତ୍ମା ଅଟନ୍ତି, ସେମାନେ ମଧ୍ୟ ଶୁଣୁଛନ୍ତି। ଏବେ ତୁମର ସ୍ମୃତି ଆସିଛି ଯେ ଆମେ ହିଁ କୃଷ୍ଣପୁରୀ ଅଥବା ଲକ୍ଷ୍ମୀ ନାରାୟଣପୁରୀର ଅଟୁ। ବାବା ଜ୍ଞାନର ସାଗର ଅଟନ୍ତି। ବାବାଙ୍କ ପାଖରେ ଯେଉଁ ଜ୍ଞାନ ରହିଛି, ତାହା ଆମକୁ ଦେଉଛନ୍ତି। କେଉଁ ଜ୍ଞାନ? ପରମାତ୍ମାଙ୍କୁ ବୀଜରୂପ ବୋଲି କୁହାଯାଇଥାଏ, ତେଣୁ ସିଏ ସାରା ବୃକ୍ଷର ଜ୍ଞାନ ଦେଉଛନ୍ତି। ଜ୍ଞାନ ସାଗର ହୋଇଥିବାରୁ ସିଏ ହିଁ ପତିତ ପାବନ ଅଟନ୍ତି। ଯଦି ଲେଖୁଛ, ତେବେ ବୁଝିକରି ଲେଖ। ପ୍ରଥମେ ପତିତ ପାବନ କହିବା ନା ଜ୍ଞାନ ସାଗର କହିବା? ନିଶ୍ଚିତ ତାଙ୍କ ପାଖରେ ଜ୍ଞାନ ରହିଛି, ସେଥିପାଇଁ ତ ପତିତମାନଙ୍କୁ ପବିତ୍ର କରାଇବେ। ତେଣୁ ପ୍ରଥମେ ଜ୍ଞାନ ସାଗର, ପୁଣି ପତିତ ପାବନ ଲେଖିବା ଦରକାର। ଏ କଥା ଜ୍ଞାନର ସାଗର ବାବା ହିଁ ଶୁଣାଉଛନ୍ତି ଯେ ମନୁଷ୍ୟମାନେ କିପରି 84 ଜନ୍ମ ନେଉଛନ୍ତି। ଜଣଙ୍କର ତ ବତାଇବେ ନାହିଁ। ଏହା ରାଜଯୋଗର ପାଠଶାଳା ଅଟେ। ପାଠଶାଳାରେ ତ ବହୁତ ଥିବେ, ଜଣକୁ ତ ପଢ଼ାଇବେ ନାହିଁ। ଆମେ ତାଙ୍କୁ ବାପ ଶିକ୍ଷକ ବୋଲି କହୁଛୁ, ତେଣୁ ସିଏ ବହୁତଙ୍କୁ ପଢ଼ାଉଛନ୍ତି। ତୁମେ ଦେଖୁଛ ଯେ ବାବା ବେହଦର ପିଲାମାନଙ୍କୁ ପଢ଼ାଉଛନ୍ତି ଏବଂ ଏହା ବୃଦ୍ଧି ହୋଇ ଚାଲିଛି। ବୃକ୍ଷ ଅର୍ଥାତ୍ ଯଜ୍ଞ ଧୀରେ ଧୀରେ ବଢ଼ିଥାଏ। ଯେବେ ପତ୍ର ଅଳ୍ପ ବାହାରିଥାଏ, ସେତେବେଳେ ଚଢ଼େଇମାନେ ଖାଇଯାଇଥାନ୍ତି। ତୁମେ ଦେଖୁଛ ଯେ ଏହି ବୃକ୍ଷକୁ ବା ଯଜ୍ଞରେ ଏପରି ମାୟାର ତୋଫାନ ଆସୁଛି ଯେ ଭଲ ଭଲ ଆତ୍ମାମାନେ ମଧ୍ୟ ଛାଡ଼ି ଚାଲିଯାଉଛନ୍ତି। ଆରମ୍ଭ ସମୟରେ ବାବା ପିଲାମାନଙ୍କର ଏପରି ଚଳଣି ଦେଖିଲେ କହୁଥିଲେ, ତୁମର ଚଳଣି ଏପରି ଅଟେ, ତେଣୁ ତୁମେ ରହିପାରିବ ନାହିଁ, ସେଥିପାଇଁ ଶ୍ରୀମତରେ ଚାଲ। ସେମାନେ କହୁଥିଲେ, ଯାହା କିଛି ହୋଇଯାଉ, ଆମେ ଛାଡ଼ି ଚାଲିଯିବୁ ନାହିଁ। ତଥାପି ମଧ୍ୟ ସେମାନେ ପଳାଇଗଲେ। ସେଥିପାଇଁ ଗାୟନ ରହିଛି ଯେ ଆଶ୍ଚର୍ଯ୍ୟ ଭାବେ ଶୁଣନ୍ତି, କୁହନ୍ତି, ପୁଣି ପଳାଇ ଯାଆନ୍ତି। ଏବେ ତୁମେ ଏହି କଥା ବାସ୍ତବରେ ଦେଖୁଛ। ଏହିପରି ହୋଇଚାଲିଛି, କାହିଁକିନା ମାୟା ସମ୍ମୁଖରେ ଛିଡ଼ା ହୋଇଛି। ମଲ୍ଲଯୁଦ୍ଧ ହେଉଛି। ଉଭୟ ପକ୍ଷ ଶକ୍ତିଶାଳୀ ହୋଇଥାନ୍ତି। ପୁଣି କେବେ କାହାର ପରାଜୟ, ପୁଣି କାହାର ବିଜୟ ହେଉଛି। ତୁମର ଏବେ ମାୟା ସହିତ ଯୁଦ୍ଧ ଚାଲିଛି। ମାୟାଠାରୁ ବିଜୟୀ ହୋଇ ତୁମେ ରାଜତ୍ୱ ସ୍ଥାପନ କରୁଛ। ବାବା କହୁଛନ୍ତି, ଏହି ବମ୍ ହେଉଛି ବିନାଶର ଚିହ୍ନ। ଶାସ୍ତ୍ରରେ ଲେଖାଯାଇଛି ଯେ ପେଟରୁ ମୂଷଳ ବାହାର କରି ନିଜ କୂଳର ବିନାଶ କଲେ। ତୁମେ ଜାଣିଛ ଯେ ବାବା ଆସିଛନ୍ତି ପବିତ୍ର ଦୁନିଆ ଗଢ଼ିବା ପାଇଁ। ତେଣୁ ପୁରୁଣା ଦୁନିଆର ବିନାଶ ନିଶ୍ଚିତ ହେବା ଦରକାର, ନଚେତ୍ ଆମେ ରାଜତ୍ୱ କେଉଁଠାରେ କରିବୁ? ଏହି ପାଠପଢ଼ାର ପ୍ରାରବ୍ଧ ଭବିଷ୍ୟତ ନୂଆ ଦୁନିଆରେ ମିଳିବ। ଆଉ ଯେଉଁମାନେ ବି ପୁରୁଷାର୍ଥ କରୁଛନ୍ତି, ସେମାନେ ଏହି ଦୁନିଆ ପାଇଁ ହିଁ କରୁଛନ୍ତି। ସନ୍ନ୍ୟାସୀମାନେ ମଧ୍ୟ ଯେଉଁ ପୁରୁଷାର୍ଥ କରୁଛନ୍ତି, ତାହା ମଧ୍ୟ ଏହି ଦୁନିଆ ପାଇଁ। ତୁମେ କହୁଛ ଯେ ଆମେ ଏହିଠାରେ ଆସି ରାଜତ୍ୱ କରିବୁ, କିନ୍ତୁ ବାବାଙ୍କର ରୂପ ଗୁପ୍ତ ହୋଇଥିବା କାରଣରୁ ଘଡ଼ି ଘଡ଼ି ପିଲାମାନେ ଭୁଲି ଯାଉଛନ୍ତି। ନଚେତ୍ ବଡ଼ ଲୋକମାନେ କେଉଁ ସ୍ଥାନକୁ ଗଲେ ତାଙ୍କର କେତେ ସ୍ୱାଗତ କରିଥାନ୍ତି।
ଲଣ୍ଡନରୁ ଯେବେ ରାଣୀ ଆସିଥିଲେ, ତେବେ ତାଙ୍କର ଧୁମଧାମରେ ସ୍ୱାଗତ କରିଥିଲେ। ବାବା କେତେ ବଡ଼ ବଡ଼ ଅଧିକାରୀ ଅଟନ୍ତି, କିନ୍ତୁ ଏ କଥା ପିଲାମାନଙ୍କ ବ୍ୟତୀତ ଆଉ କେହି ଜାଣିନାହାନ୍ତି। ଆମେ ଏହା ମଧ୍ୟ ପ୍ରତ୍ୟକ୍ଷ କରିପାରିବୁ ନାହିଁ, କାହିଁକି ନା ଏହା ନୂଆ କଥା ଅଟେ। ଲୋକମାନେ ମଧ୍ୟ ଦ୍ୱନ୍ଦ୍ୱରେ ପଡ଼ୁଛନ୍ତି ଯେ ଏଠାକୁ ବ୍ରହ୍ମା କୁଆଡ଼ୁ ଆସିଲେ, କାହିଁକି ନା ଆଜିକାଲି ତ ବହୁତ ଏପରି ସାଙ୍ଗିଆ ରଖିଦେଉଛନ୍ତି। ବାବା କହୁଛନ୍ତି ଅନ୍ଧେରେ ନଗରୀ, କିଛି ହେଲେ ବି ଜାଣିନାହାନ୍ତି। ଆଚ୍ଛା, ଧରିନିଅ ସାଧୁ ସନ୍ଥ ଗୁରୁମାନଙ୍କୁ ସନ୍ଦେଶ ମିଳିଯିବ ଯେ ବାବା ଆସିଛନ୍ତି, ଯାହାଙ୍କୁ ଆମେ ସର୍ବବ୍ୟାପୀ କହୁଥିଲୁ, ସିଏ ଆସି ଏବେ ମୁକ୍ତି, ଜୀବନ ମୁକ୍ତି ଦେଉଛନ୍ତି। ଯଦି ଏକଥା ଜାଣିଯିବେ, ତେବେ ଆସି ବର୍ଷା ନେବାରେ ଲାଗିଯିବେ। ଏପରି ପାଦକୁ ଧରିନେବେ ଯେ ଯାହାକୁ ମୁଁ ଛଡ଼ାଇ ମଧ୍ୟ ପାରିବି ନାହିଁ। ଯଦି ଏପରି ହେବ, ତେବେ ସମସ୍ତେ କହିବେ ଯେ ଏହାଙ୍କ ପାଖରେ ଯାଦୁ ଅଛି ଏବଂ ଗୁରୁଙ୍କର ମୁଣ୍ଡ ଖରାପ ହୋଇଯାଇଛି। କିନ୍ତୁ ଏବେ ଏପରି ହେବାର ନାହିଁ। ଏହା ଶେଷ ସମୟରେ ହେବ, କାହିଁକି ନା କନ୍ୟାମାନେ ଭୀଷ୍ମ ପିତାମହଙ୍କୁ ବାଣ ମାରିଥିଲେ। ଏପରି ମଧ୍ୟ ଦେଖାଉଛନ୍ତି ଯେ ବାଣ ମାରିବା ଦ୍ୱାରା ଗଙ୍ଗା ବାହାରି ଆସିଲା। ତେଣୁ ଏଥିରୁ ପ୍ରମାଣିତ ହେଉଛି ଯେ ଶେଷ ସମୟରେ ସମସ୍ତଙ୍କୁ ଜ୍ଞାନ ଅମୃତ ପିଆଇଥିଲେ। ମନୁଷ୍ୟମାନେ ତ କିଛି ବି ଜାଣିନାହାନ୍ତି। କହିଦେଉଛନ୍ତି ଯେ ପରମାତ୍ମା ତ ସର୍ବବ୍ୟାପୀ ଅଟନ୍ତି। ବୁଦ୍ଧଙ୍କୁ ମଧ୍ୟ ସର୍ବବ୍ୟାପୀ ବୋଲି କହିଦେଉଛନ୍ତି। ଏମାନଙ୍କୁ ପଥର ବୁଦ୍ଧି ବୋଲି କୁହାଯିବ। ଆମେ ମଧ୍ୟ ପୂର୍ବରୁ ପଥର ବୁଦ୍ଧି ଥିଲୁ। ତେବେ ବର୍ତ୍ତମାନ ବାବା ଆସି ବୁଝାଉଛନ୍ତି ଯେ ଈଶ୍ୱର ପିତାଙ୍କୁ କେବେ ବି ସାକାରୀ ବା ଆକାରୀ କୁହାଯିବ ନାହିଁ। ସିଏ ତ ନିରାକାର ଅଟନ୍ତି। ତାଙ୍କୁ ପରମ ଆତ୍ମା ବୋଲି କୁହାଯାଏ। ତୁମେ ଅଧାକଳ୍ପ ଭକ୍ତି କରିଛ। କହିଥାନ୍ତି ନା, ଭକ୍ତି କରି ଚାଲିଲେ ଭଗବାନ ତ ନିଶ୍ଚିତ ମିଳିବେ ନା। ଭକ୍ତି କରି କରି ଦୁର୍ଗତି ହୋଇଯାଇଛି, ପୁଣି ବାବା ଆସି ସଦ୍ଗତି କରୁଛନ୍ତି। କହିଥାନ୍ତି ମଧ୍ୟ ସମସ୍ତଙ୍କର ସଦ୍ଗତି ଦାତା। ତେବେ ମନୁଷ୍ୟମାନେ ବୁଝୁନାହାନ୍ତି ଯେ ପରମାତ୍ମା କେବେ ଏବଂ କେଉଁ ରୂପରେ ଆସୁଛନ୍ତି। ସେମାନେ କହୁଛନ୍ତି ଯେ ଦ୍ୱାପର ଯୁଗରେ ଭଗବାନ କୃଷ୍ଣ ରୂପରେ ଆସିବେ। ଏହାକୁ ଘୋର ଅନ୍ଧକାର ବୋଲି କୁହାଯାଇଥାଏ। କହନ୍ତି ନା, କୁମ୍ଭକର୍ଣ୍ଣକୁ ନିଦରୁ ଉଠାଇଲୁ, ତେବେ ମଧ୍ୟ ଉଠିଲା ନାହିଁ। ତେବେ ବାବା ଏବେ ନିର୍ଦ୍ଦେଶ ଦେଉଛନ୍ତି ଯେ ପବିତ୍ର ହୁଅ ଏବଂ ସିଧାସଳଖ ଭଗବାନଙ୍କ ଠାରୁ ଗୀତା ଶୁଣ। 7 ଦିନ ଭଟ୍ଟି ଅର୍ଥାତ୍ ସଙ୍ଗରୋଧରେ ବସାଅ। ଦାନ ଦେଲେ ଗ୍ରହଣ ଛାଡ଼ିଯିବ। ଏବେ ସମସ୍ତଙ୍କଠାରେ ପାଞ୍ଚ ବିକାରର ଗ୍ରହଣ ଲାଗିଯାଇଛି, ସେଥିପାଇଁ ପତିତ ହୋଇଯାଇଛନ୍ତି। ଏହା ରାବଣ ରାଜ୍ୟ ଅଟେ ନା। ଏବେ ବାବା କହୁଛନ୍ତି, ତୁମେ ମୋର ହୁଅ, ଆଉ କାହାର ହୁଅ ନାହିଁ। ଶ୍ରୀ ଶ୍ରୀ 108 ଶିବ ବାବାଙ୍କର ଶ୍ରୀମତରେ ଚାଲିଲେ ତୁମେ 108 ବିଜୟ ମାଳାର ଦାନା ହୋଇଯିବ। ମୁଁ ମାଳାର ଦାନା ହେଉନାହିଁ। ମୁଁ ତ ନିଆରା ଅର୍ଥାତ୍ ଅଲଗା ଅଟେ, ଯାହାର ଚିହ୍ନ ହେଉଛି ଫୁଲ। ବ୍ରହ୍ମା ସରସ୍ୱତୀ ଯୁଗଳ ଦାନା ହେଉଛନ୍ତି। ଏହା ପ୍ରବୃତ୍ତି ମାର୍ଗ ଅଟେ ନା। ନିବୃତ୍ତି ମାର୍ଗବାଲା ମାଳାର ଦାନାରେ ଆସିପାରିବେ ନାହିଁ। ହଁ, ପବିତ୍ରତାକୁ ଧାରଣ କରୁଛନ୍ତି, ତାହା ବି ବହୁତ ଭଲ। କିନ୍ତୁ ଏହି ଗୁରୁମାନେ ସଦ୍ଗତି ଦେଇପାରିବେ ନାହିଁ। ସଦ୍ଗତି ଦାତା ଏକମାତ୍ର ସଦ୍ଗୁରୁ ହିଁ ଅଟନ୍ତି। ସଦ୍ଗୁରୁ ଅକାଳ କୁହାଯାଏ। ସଦ୍ଗୁରୁ ତ ଏକମାତ୍ର ପରମାତ୍ମାଙ୍କୁ ହିଁ କୁହାଯାଇଥାଏ। ସାକାର ଗୁରୁମାନେ ଅକାଳ ମୂରତ ହୋଇପାରିବେ ନାହିଁ। ଲୌକିକ ବାପ, ଶିକ୍ଷକ, ଗୁରୁଙ୍କୁ ତ କାଳ ଖାଇଯାଇଥାଏ।
ମୋତେ ତ କାଳ ଖାଇପାରିବ ନାହିଁ। ବାବା କେତେ ଭଲ ଭଲ କଥା ବୁଝାଉଛନ୍ତି। ଯଦି କେହି ଏତେ ସହଜ କଥାକୁ ବୁଝିପାରୁନାହାନ୍ତି, ତେବେ ବାବା ତାଙ୍କୁ କହୁଛନ୍ତି ଯେ ଆଚ୍ଛା, ତୁମେ ବାବାଙ୍କୁ ୟାଦ କର। ସୃଷ୍ଟିଚକ୍ରକୁ ମଧ୍ୟ ୟାଦ କରିବାକୁ ହେବ। ବାବାଙ୍କ ସହିତ ବର୍ଷାକୁ ମଧ୍ୟ ମନେ ପକାଇବାକୁ ପଡ଼ିବ। ବାବାଙ୍କୁ ୟାଦ କର, ତେବେ ବିକର୍ମ ବିନାଶ ହେବ। ବାବା ତ ସମ୍ମୁଖକୁ ଆସିଛନ୍ତି। ବାବାଙ୍କୁ ଅଶରୀରୀ ବୋଲି କୁହାଯାଉଛି। ବ୍ରହ୍ମା, ବିଷ୍ଣୁ, ଶଙ୍କର ସମସ୍ତଙ୍କର ନିଜ ନିଜର ଶରୀର ରହିଛି। ମୋର ତ ନିଜର ଶରୀର ନାହିଁ। ତୁମର ତ ମାମୁଁ, ଦାଦା ସମସ୍ତେ ଅଛନ୍ତି। ମୋର ମାମୁଁ ଦାଦା ତ କେହି ହେଲେ ନାହାନ୍ତି। ମୁଁ ଏଠାକୁ ଆସୁଛି ମଧ୍ୟ, କିନ୍ତୁ ତୁମେ କିପରି ଆସୁଛ ଏବଂ ମୁଁ କିଭଳି ଆସୁଛି? ମୋତେ ହେ ଈଶ୍ୱର ପିତା କହି ଡାକୁଛନ୍ତି, କିନ୍ତୁ ମୁଁ କେଉଁଠାରୁ ଆସୁଛି? ପରମଧାମରୁ। ଯେଉଁଠାରୁ ତୁମେ ଆସୁଛ, ଯାହାକୁ କି ବ୍ରହ୍ମାଣ୍ଡ ବୋଲି କୁହାଯାଉଛି। ବର୍ତ୍ତମାନ ସମୟରେ ତୁମେ ବ୍ରହ୍ମା ମୁଖ ବଂଶାବଳୀ ରୁଦ୍ର ଯଜ୍ଞର ରକ୍ଷକ ଅଟ। ତେଣୁ ତୁମେ ରାଜଯୋଗର ଶିକ୍ଷାଦାତା, ରାଜଯୋଗ ଶିଖାଇଲା ବାଲା ଶିକ୍ଷକ ହୋଇଗଲ ନା? ଆଚ୍ଛା, ମିଠେ ମିଠେ ସିଖିଲଧି ସନ୍ତାନମାନଙ୍କ ପ୍ରତି ମାତ ପିତା ବାପ ଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ପିତାଙ୍କୁ ଓମ୍ ଶାନ୍ତି, ନମସ୍ତେ। ମୁଖ୍ୟ ସାର 1 ନମ୍ବର, ମାଳାର ଦାନା ହେବା ପାଇଁ ଏହି ଧାରଣାକୁ ପକ୍କା କରିବାକୁ ହେବ ଯେ ମୋର ତ ଏକମାତ୍ର ଶିବ ବାବା, ଦ୍ୱିତୀୟ କେହି ନୁହନ୍ତି। ସ୍ମୃତିଲବ୍ଧା ଅର୍ଥାତ୍ ସ୍ମୃତି ସ୍ୱରୂପ ହେବାକୁ ପଡ଼ିବ। 2 ନମ୍ବର, ଶ୍ରୀ ଶ୍ରୀ 108 ଶିବ ବାବାଙ୍କର ଶ୍ରୀମତରେ ପୁରା ପୁରା ଚାଲିବାକୁ ହେବ। ମୋର ମୋର ଛାଡ଼ି ଗ୍ରହଣରୁ ମୁକ୍ତ ହେବାକୁ ପଡ଼ିବ। ଆଜିର ବରଦାନ, ବ୍ରାହ୍ମଣ ଜୀବନରେ ସର୍ବଦା ସୁଖର ଅନୁଭବ କରୁଥିବା ମାୟାଜିତ କ୍ରୋଧମୁକ୍ତ ହୁଅ। ବ୍ରାହ୍ମଣ ଜୀବନରେ ସର୍ବଦା ସୁଖର ଅନୁଭବ କରୁଥିବା ମାୟାଜିତ କ୍ରୋଧମୁକ୍ତ ହୁଅ। ବିସ୍ତାର, ଯଦି ବ୍ରାହ୍ମଣ ଜୀବନରେ ସୁଖର ଅନୁଭବ କରିବାକୁ ଚାହୁଁଛ, ତେବେ କ୍ରୋଧଜିତ ହେବା ଅତି ଆବଶ୍ୟକ। ଯଦି କେହି ଗାଳି ଦେଉଛି ବା ଅପମାନିତ କରୁଛି, ତେବେ ବି ତୁମକୁ କ୍ରୋଧ ନ ଆସୁ। ଉଚ୍ଚ ସ୍ୱରରେ କଥା କହିବା ମଧ୍ୟ କ୍ରୋଧର ଅଂଶ ଅଟେ। ଏମିତି ନୁହେଁ ଯେ କ୍ରୋଧ ତ କରିବାକୁ ହିଁ ପଡ଼ୁଛି, ନଚେତ୍ କାମ ଚଳିବ ନାହିଁ। କିନ୍ତୁ ଆଜିକାଲିର ସମୟ ଅନୁସାରେ କ୍ରୋଧ କରିବା ଦ୍ୱାରା କାମ ଆହୁରି ବିଗିଡ଼ି ଯାଉଛି ଏବଂ ଆତ୍ମିକ ସ୍ନେହ ଦ୍ୱାରା, ଶାନ୍ତି ଦ୍ୱାରା ବିଗିଡ଼ି ଯାଇଥିବା କାର୍ଯ୍ୟ ମଧ୍ୟ ଠିକ୍ ହୋଇଯାଉଛି। ସେଥିପାଇଁ ଏହି କ୍ରୋଧକୁ ବହୁତ ବଡ଼ ବିକାର ମନେକରି ମାୟାଜିତ କ୍ରୋଧମୁକ୍ତ ହୁଅ। ଆଜିର ସ୍ଲୋଗନ, ନିଜର ମନୋବୃତ୍ତିକୁ ଏଭଳି ଶକ୍ତିଶାଳୀ କରିଦିଅ ଯାହାଦ୍ୱାରା ଅନେକ ଆତ୍ମା ତୁମର ମନୋବୃତ୍ତି ଆଧାରରେ ଯୋଗ୍ୟ ଏବଂ ଯୋଗୀ ହୋଇଯିବେ। ବାବା କହୁଛନ୍ତି, ନିଜର ମନୋବୃତ୍ତିକୁ ଏଭଳି ଶକ୍ତି କରିଦିଅ, ଏଭଳି ଶକ୍ତିଶାଳୀ କରିଦିଅ ଯାହାଦ୍ୱାରା ଅନେକ ଆତ୍ମା ତୁମର ମନୋବୃତ୍ତି ଆଧାରରେ ଯୋଗ୍ୟ ଏବଂ ଯୋଗୀ ହୋଇଯିବେ। ଓମ୍ ଶାନ୍ତି।